ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ବାଲେଶ୍ୱର ସହରର ଜଣେ ଜଣାଶୁଣା ବରିଷ୍ଠ ନାଗରିକ ତଥା ସମାଜସେବୀ ଶ୍ରୀ ସଚ୍ଚିନ୍ଦ୍ର ଦାସ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ କାର୍ଯ୍ୟକ୍ଷେତ୍ର କଣ ଥିଲା?
ମୁଁ କାର୍ଯ୍ୟରେ ବିଶେଷତଃ ବାଲେଶ୍ୱର ମ୍ୟୁନିସିପାଲିଟିରେ ଚାକିରି କରୁଥିଲି। ମ୍ୟୁନିସିପାଲିଟି ପରେ କଲେକ୍ଟରେଟ୍, କଲେକ୍ଟରେଟ୍ ପରେ ସେକ୍ରେଟେରିଏଟ୍, ସେକ୍ରେଟେରିଏଟ୍ ପରେ ସେକ୍ରେଟେରିଏଟ୍ରେ ପ୍ରାୟ 30 ବର୍ଷ କାମ କଲା ପରେ ମୁଁ OFS ପାଇଲି। OFS ପାଇକି ତାପରେ ଶ୍ରମ କମିଶନ ଅଫିସର ଆକାଉଣ୍ଟସ୍ ଅଫିସର ଥିଲି। ସେଇଠୁ ରିଟାୟାର ନେଲି।
କେବେ ଅବସର ନେଲେ?
ମୁଁ 11 ମସିହାରେ।
ତାପରେ ଆପଣ କଣ?
ହଁ, ତାପରେ ମୁଁ ଭୁବନେଶ୍ୱରରେ ଥାଏ। ମୋତେ କେତେକ ବନ୍ଧୁ ମୋତେ ବିଜେଡ଼ିରେ ଜଏନ୍ ଦେବା ପାଇଁ ପ୍ରବର୍ତ୍ତିଲେ ଏବଂ ମୁଁ ଯେହେତୁ ବିଜୁ ପଟ୍ଟନାୟକଙ୍କ ସହିତ ବହୁତ ମିଶିଛି ଏବଂ ମୋର ତାଙ୍କ ଆଦର୍ଶର ଅନୁପ୍ରାଣିତ, ତେଣୁ ମୁଁ ବିଜେଡ଼ିରେ ସାମିଲ ହେଲି ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଯେତେବେଳେ ତାଙ୍କ ମାନେ ମୋର ବିଜେଡ଼ିରେ ଜଏନ୍ କରିବା ପାଇଁ ତାଙ୍କୁ ଦରଖାସ୍ତ ଦେଲି, ସିଏ ସେଦିନ ପ୍ରାୟ 100 ଖଣ୍ଡ ଲୋକ ଜମା ବିଜେଡ଼ିରେ ଜଏନ୍ କରିବା ପାଇଁ ଲାଇନ୍ କରି ଠିଆ ହେଇଥିଲେ। ସେତିକିବେଳେ ସିଏ ମୋତେ ହଠାତ୍ ମୋତେ ଚାହିଁଲେ, ଚାହିଁକି ମୋତେ କହିଲେ, ତୁମେ ଘର କେଉଁଠି ପଚାରିଲେ। ମୁଁ କହିଲି ବସ୍ତାରେ। ସେଇ ସମୟରେ ମୋତେ ଫଟିକିନି କହିଲେ ଯେ ତୁମେ ଆଉ ଗୋଟେ କପି ଦିଅ। ଦେଇକି ମୁଁ ଆଉ ଗୋଟେ କପି ତାଙ୍କୁ ଦେଲି ମୋର ବାୟୋଡାଟା। ଦେଲା ପରେ ସିଏ କହିଲେ, ତୁମେ ତୁରନ୍ତ ବସ୍ତା ଅଞ୍ଚଳକୁ ଯାଅ ଏବଂ ତୁମେ ସେ ଅଞ୍ଚଳରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କର। ମୁଁ ସେତେବେଳେ ହଠାତ୍ ବୁଝିପାରିଲିନି କ'ଣ କାର୍ଯ୍ୟକ୍ରମ କରିବି। ସେଟା ହେଉଛି 1913, 2013 ମସିହା କଥା। ମୁଁ କ'ଣ କାର୍ଯ୍ୟକ୍ରମ ବୁଝିପାରିଲିନି। ତାପରେ ତାଙ୍କ ପାଖରେ 2 ଜଣ ଆମର ଇଏ ରାଜ୍ୟ ସଭାପତି ଜଣେ ଠିଆ ହେଲେ, ଆଉ ଜଣେ ସେ ଜେନେରାଲ ସେକ୍ରେଟାରୀ ଠିଆ ହେଲେ। ସିଏ ମୋତେ ତା ପରଦିନ ସକାଳେ ଡାକିଲେ। ଡାକିକି ତାକୁ କହିଲେ ଯେ ତୁମେ CM ତ କ'ଣ କହିଲେ ତୁମେ ବୁଝିଲ, ଆଉ କାହାକୁ କିଛି କହିଲେନି, ତୁମକୁ ଏକା କହିଲେ, ତେଣୁ ତୁମେ ବୁଝିପାରିଲ। ମୁଁ କହିଲି କ'ଣ, ମୁଁ ତ କିଛି ଭଲକି ବୁଝିପାରିଲିନି। ନା, ସିଏ କହିଲେ ଯେ ବସ୍ତା ପାଇଁ ତୁମେ ଯାଅ, ସେଠି ବସ୍ତାର କାର୍ଯ୍ୟକ୍ରମ ଆରମ୍ଭ କର ଏବଂ ବସ୍ତାରେ ତୁମକୁ ଟିକେଟ୍ ଦେବା ପାଇଁ ସିଏ ଇଚ୍ଛୁକ। ତାପରେ ମୁଁ କହିଲି ମୋର ତ ଫାଇନାନ୍ସିଆଲ ସେମିତି ଇଏ ନୁହେଁ, ମୁଁ ଯାଇକି ସେମିତି ଆଜିକାଲି ଯେଉଁ ରାଜନୀତି ସେଥିରେ ଯାଇକି ଯେ ମୁଁ ଠିଆ ହେଇପାରିବି ଏକଥା ମୁଁ ମଧ୍ୟ ଆଶା କରିନଥିଲି। ତାପରେ ଯାଉ ସିଏ ମୋତେ ସବୁ ଇନ୍ସପାୟାର କଲେ। ମାନେ ଆମର ଯେଉଁ ସେତେବେଳେ କଳ୍ପତରୁ ଦାସ ଆଉ ଜଣେ ପାତ୍ର ଯିଏ ସିଏ ଏକ୍ସପାୟାର କରିଗଲେଣି, ରାଜ୍ୟସଭାର ସଦସ୍ୟ ଥିଲେ, ଜେନେରାଲ ସେକ୍ରେଟାରୀ ଥିଲେ। ସିଏ ମୋତେ କହିଲେ। କହିଲା ପରେ ମୁଁ ଯାଇକି ମୋର ହୋର୍ଡ଼ିଂ ପ୍ରଥମେ ଲାଗିଲା। ସେତେବେଳେ ଆମ ଅଞ୍ଚଳରେ ବନ୍ୟା ହେଇଥିଲା। ବନ୍ୟାର ସେଇ ତା ଇଏ ସମୟରେ ଚାରିଆଡ଼େ ହୋର୍ଡ଼ିଂ ଲାଗିଲା ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସାହାଯ୍ୟ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଏବଂ ମୋ ଫଟୋ ସହିତ ଏଣ୍ଟାୟାର ବସ୍ତା ଅଞ୍ଚଳ, ବସ୍ତା ବାଲିଆପାଳ ଅଞ୍ଚଳ ଲାଗିଲା। ସେଇ ସମୟରେ ଆମର ରଘୁବାବୁ ଯିଏ ଆମର MLA ଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା। ତେଣୁ ହୁଏତ ସିଏ ସେଇଥିପାଇଁ ମୋତେ କହିପାରନ୍ତି। ଯାହା ହଉ, ଯାଇକି ଯେତେବେଳେ ମୁଁ ଇଏ କଲି, ତାପରେ ବହୁ ଲୋକ ସେ ଅଞ୍ଚଳରେ ମୋତେ ଡାକିଲେ। ତ ସବୁ ବିଭିନ୍ନ ଗାଁକୁ ଗଲି। 13 ମସିହାରୁ 14 ସେ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ବିଭିନ୍ନ ଗାଁ ବୁଲିଲି ଏବଂ ବିଭିନ୍ନ ଆଡ଼େ ମିଟିଂ ସବୁ କଲି। ଶଙ୍ଖ ବଜା, ସ୍ୱାଭିମାନ ମଞ୍ଚ ପ୍ରଭୃତି ସ୍ଲୋଗାନ ସହିତ ବିଭିନ୍ନ ଆଡ଼େ ମଧ୍ୟ ମିଟିଂ କଲି। ତାପରେ କିଛି ଦିନ ପରେ ଆମର ରବି ଜେନା ଯିଏକି ସିଏ ଆମ ପାର୍ଟିରେ ଜଏନ୍ କଲେ। ଜଏନ୍ କଲା ପରେ ରବୀନ୍ଦ୍ର ଜେନା MP ଥିଲେ। ଜଏନ୍ କଲା ପରେ ସିଏ ମୋତେ ହଠାତ୍ ଫୋନ୍ କରି ଡାକିଲେ।
ସିଏ ଜାନୁଆରୀ ମାସ ଜଏନ୍ କଲେ। ଜଏନ୍ କରି ମୋତେ ଫୋନ୍ କରିକି ଡାକିଲେ। ଡାକିଲା ପରେ ପଚାରିଲେ କେମିତି କ'ଣ କଲେ, କେଉଁଠୁ ଯାଇକି ଜଏନ୍ କଲେ, କେମିତି ସବୁ ବିଷୟରେ ପଚାରିଲେ। ପଚାରିଲା ପରେ ତାପରେ ମୁଁ ଭାବିଲି ସିଏ ମୋ ସହିତ ସମ୍ପୃକ୍ତ ହେଇକି ଆମେ ପାର୍ଟିର ପ୍ରଚାର ପ୍ରସାର କରିବା। ତାପରେ ଚାଲିଲା କିଛି ପାର୍ଟିର ପ୍ରସାର। ତାପରେ ମୋତେ ସିଏ ଟିକେଟଟା ନ ଦେବା ପାଇଁ ଭିତରେ ଭିତରେ ଚେଷ୍ଟା କଲେ। ଯାହା ହଉ, ସିଏ ଭାବିଲେ ଯେ ମୋର ସମୟ ଅଛି, ଆଉ ଯିଏ ହବ ତାର ନିତ୍ୟାନନ୍ଦ ଯଦି ହୁଅନ୍ତି ତାହେଲେ ସିଏ ଆଉ ବେଶୀ ଦିନ କଣ୍ଟିନ୍ୟୁ କରିପାରିବେନି, ତେଣୁ ମୁଁ ଏତେ ବେଶୀ ଦିନ କଣ୍ଟିନ୍ୟୁ କରିବି, ତେଣୁ ମୋତେ ସିଏ ଚାହିଁଲେନି। ନ ଚାହିଁକି ତାପରେ ମୋତେ ଟିକେଟ୍ ଦେଲେ, ନିତ୍ୟାନନ୍ଦକୁ ଦେଲେ। ଦେଲା ପରେ ମୁଁ ନିତ୍ୟାନନ୍ଦଙ୍କ ସହିତ ଏବଂ ରବିନାଙ୍କ ସହିତ ଗୋଟିଏ ଗାଡ଼ିରେ ଉପରେ ଠିଆ ହେଇକି ଆମେ ସବୁ ଏଣ୍ଟାୟାର ଏରିଆ ବୁଲିକି ପ୍ରଚାର ପ୍ରସାର କଲୁ। ଯାହା ହଉ, ସେଥରକା ମଧ୍ୟ ରବିବାବୁ ଜିତିଲେ ଏବଂ ନିତ୍ୟାନନ୍ଦ ଜିତିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2019 ଇଲେକ୍ସନ ହେଲା, ସେତେବେଳେ ପୁଣି ମୁଁ ସେ 2014ରୁ 19 ପର୍ଯ୍ୟନ୍ତ ବୁଲୁଥାଏ। ମାତ୍ର ରବିବାବୁଙ୍କର ପତ୍ନୀ ସେ ଅଞ୍ଚଳରେ ଠିଆ ହେବେ ବୋଲି ସିଏ ମୋତେ, ମୁଁ ଯୋଉଠି ମିଟିଂ କରିବି ସେ ମୋତେ ମିଟିଂ କରେଇଦେଲେ। ମାନେ ଇଭେନ୍ 200 ଖଣ୍ଡେ ଲୋକ ସେଠି ଡେଙ୍ଗୁ ପଡ଼ିଲେ ଡେଙ୍ଗୁରେ, ସେ ଅଞ୍ଚଳ ବାଲିଆପାଳ ଅଞ୍ଚଳରେ। ତାଙ୍କୁ ଏଠି ମୁଁ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ଏବଂ ସେଠିକାର କିଛି ପିଲାମାନଙ୍କ ଦ୍ୱାରା ଏଠି ତାଙ୍କୁ ସବୁ ସେବା ଶୁଶ୍ରୂଷା କରିକି ଛାଡ଼ିଲୁ। ଛାଡ଼ିଲା ପରେ ସେ ଅଞ୍ଚଳରେ ସିଏ ଯାଇକି ଯେତେବେଳେ ପହଞ୍ଚିଲେ, ତାପରେ ଗୋଟେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆମେ ସେ ଅଞ୍ଚଳରେ କଲେ। ବହୁତ ଲୋକ, ଗରିବ ଲୋକଙ୍କୁ ନେଇକି 200 ଖଣ୍ଡେ ମଶାରୀ ମୁଁ ନେଇକି ଯାଇକି ପହଞ୍ଚିଲି ଯେ ଗରିବ ଲୋକମାନଙ୍କୁ ଦେବା। ମାତ୍ର ସେତେବେଳେ ସେ କ'ଣ କଲେ ନା, ସେ ମଶାରୀକି ଛଡ଼େଇ ନେବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତେଇଲେ।
କିଏ, ଆପଣ ରବୀନ୍ଦ୍ର ଜେନା? ଆପଣ କହିବାର କଥା ବର୍ତ୍ତମାନ ଯୋଉ ଦଳ କନ୍ଦଳ ଚାଲିଛି।
ରବୀନ୍ଦ୍ରନାଥଙ୍କ ସ୍ତ୍ରୀ। ହଁ, ତାଙ୍କ ସ୍ତ୍ରୀ ପ୍ରବର୍ତ୍ତେଇଲେ।
ସେଟା ତ ପରବର୍ତ୍ତୀ କୁ ଯିବା। ଆପଣ ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଆପଣ କୋଉ କୋଉ ଇଏରେ ନିୟୋଜିତ ଅଛନ୍ତି?
ନା, ମୁଁ ବର୍ତ୍ତମାନ ତ ଆମର ଏଠିକାର ହଁ, ବିଜୁ ଶ୍ରମିକ ସାମୁଖ୍ୟର ଅଛି।
ବିଜୁ ଶ୍ରମିକ ସାମୁଖ୍ୟ। ଉପସଭାପତି।
ଉପସଭାପତି ଅଛି।
ଏବଂ ଜିଲ୍ଲା ବିଜେଡି କମିଟି?
ବିଜେଡି କମିଟିର ସହ ସମ୍ପାଦକ କରାହେଇଛି, କିନ୍ତୁ ମତେ ଆଜି ପର୍ଯ୍ୟନ୍ତ ଡାକୁନାହାନ୍ତି। କଣ ପାଇଁ ଡାକୁନାହାନ୍ତି ତା ମତେ ଜଣା
ଯାହା ଶୁଣାଯାଏ ଆପଣ ବୋଧେ ବସ୍ତା ପାଇଁ ଏମଏଲଏ ପ୍ରାର୍ଥୀ ହେବେ ବିଜୁ ଜନତା ଦଳ।
ନା।
ସେଟା କେତେ ଦୂର ସତ?
ସେମିତି କିଛି ସେଇଟା ମୋର ତ ପଇସା ନାହିଁ କି ସେଭଳି କିଛି ନୁହେଁ। ମୁଁ ଯଦି ମୁଖ୍ୟମନ୍ତ୍ରୀ ଟିକେଟ ଦିଅନ୍ତି ତାହେଲେ କଣ୍ଟେଷ୍ଟ କରିବି, ନହେଲେ ମୋ ପାଖରେ ଧନ କାହିଁ? ମୋର ତ ସେମିତି ଇଏ ନୁହେଁ। ତେବେ ଯାହା ହଁ, ମଶାରୀ ଗୁଡ଼ିକ ବାଣ୍ଟିଲା ବେଳେ ସେ କଣ କଲେ, ଜଣେ ମୋ ପାଖରେ ଠିଆ ହେଇଥାନ୍ତି, ତାଙ୍କ ସ୍ତ୍ରୀ ଫୋନ କରି କହିଲେ ସେଗୁଡ଼ା ଛଡ଼େଇ ନିଅ, ତାଙ୍କୁ ମିଟିଂ କରି ଦିଅନା।
ଆପଣ କହୁଥିଲେ ଯୋଉ ମସୁରୀ କଣ ଛଡେଇ
ମୁଁ ଯେତେବେଳେ ଏଇଭଳିଆ କଥା ତାଙ୍କ ନିଜ ଶୁଣିଲି, ଶୁଣି ସାରିକି ମୁଁ ଆସିକି ରବାବୁଙ୍କୁ ଜଣେଇଲି ଏ କଥା। ମୁଁ କହିଲି, ମ୍ୟାଡ଼ାମ ଏଇଭଳିଆ କଲେ, ଏଇଟା କଣ ଠିକ କଲେ? ଏଇଭଳିଆ କଣ? ଆମେ ପରା ସାଙ୍ଗ ହେଇକି ଯିବା, ମିଟିଂ କରିବା, ଯିଏ ଟିକେଟ ପାଇବ ଆମେ ତା ପଛରେ ଲାଗିବା, କିନ୍ତୁ ଏଇଭଳିଆ କଣ? ଦେଖି ମୁଁ ଆସିକି କହିଲି ରବାବୁଙ୍କୁ, ମାନେ ତାଙ୍କ ହଜବେଣ୍ଡକୁ। ସେ କହିଲେ ହଉ ବୁଝିବା। ଆଉ ସିଏ ବୁଝିଲେନି। ତାପରେ ମୋ ବିରୁଦ୍ଧରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ତାପରେ ଗଲି ସିଏମଙ୍କ ପାଖକୁ। ସିଏମକୁ ଯାଇକି ସମସ୍ତ ବାଲିଆପାଳ ଅଞ୍ଚଳର 14,000 ଆପ୍ଲିକେସନ ନେଇକି ସିଏମକୁ ଦେଲେ ଯେ ଖଣି ଦୁର୍ନୀତିଗ୍ରସ୍ତ ଆଉ ଜମି ଦୁର୍ନୀତିଗ୍ରସ୍ତ ଆଉ ଇଏ ଚିଟଫଣ୍ଡ ଦୁର୍ନୀତିଗ୍ରସ୍ତ ଯିଏ, ତାକୁ ଟିକେଟ ନ ଦିଆଯାଉ। ଏ କଥା ମୁଁ ସେଠି ସିଏମକୁ କହିଲି। କହିବା ଦ୍ୱାରା ଇଏ ସବୁ ଟିଭିରେ 3 ଦିନ ଧରିକି ଦିଆଗଲା ଏବଂ ଯାହାଦ୍ୱାରା କି ତାପରେ ସିଏ ଏଠି ଗୋଟେ ପ୍ରେସ୍ କନଫରେନ୍ସ ଡାକିକି କହିଲେ ମୁଁ ତାକୁ ଚିହ୍ନିନି। ତେଣୁ ଏଇଭଳିଆ ଚାଲିଲା। ତାପରେ ମୁଁ ତ ଆଉ ମୋର ସେତେ ମୋର ଏଇ ଏରିଆରେ ଯଦିଓ ମଝିରେ ମଝିରେ ଯାଉଥାଏ, କିନ୍ତୁ ମୁଁ ଆଉ ମାନେ ସେଠି ଏତେ ଇଏ ହେଇକି ତାଙ୍କ ସହିତ ଟକ୍କର ଦେଲା ଭଳିଆ କ୍ଷମତା ମୋର ନାହିଁ, କାରଣ ପଇସା ନାହିଁ। ଆଜିକାଲି ଯାହା ହାତରେ ପଇସା ସିଏ ରାଜନୀତି କରିବେ, ଏଇଟା ମୋର ଶିକ୍ଷା ହେଲା। ତେଣୁ ମୁଁ ଯଦିଓ ଲୋକମାନଙ୍କର ସେବା ଶୁଶ୍ରୂଷା, ଯିଏ ଯେତେବେଳେ ଆସିକି ପହଞ୍ଚନ୍ତି, ଡାକ୍ତରଖାନାକୁ ଯିବେ, କିଏ କ'ଣ କରିବେ, କାହାର କୋଉଠି କାମ ଅଛି, ମୁଁ କରୁଛି। କିନ୍ତୁ ମୁଁ ସେତେ ଡାଇରେକ୍ଟ ଭାବରେ ଏରିଆ ସହିତ ରହିପାରି ନାହିଁ।
ବର୍ତ୍ତମାନ ତ ଯାହା ଦେଖିବାକୁ ଗଲେ ବିଜୁ ଜନତା ଦଳରେ ଦଳ କନ୍ଦଳ ଚାଲିଛି, ଏହା ତ ଆପଣ ଗ୍ରହଣ କରୁଛନ୍ତି।
ଆଜ୍ଞା।
କିନ୍ତୁ ତା ମଧ୍ୟରେ ଆପଣ କହିବା ଅର୍ଥ, ବ୍ୟକ୍ତିଗତ ହିସାବରେ ଆପଣ ବାଲେଶ୍ୱର ସହରବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ କ'ଣ ବ୍ୟକ୍ତିଗତ ଉଦ୍ୟମରେ କ'ଣ କରିପାରିବେ?
ବାଲେଶ୍ୱରରେ ମୁଁ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛି। ମେଡ଼ିକାଲ କ୍ରୀଡ଼ାନୁଷ୍ଠାନ କମିଟି, ସହାୟକ ଇଏ ରିଟାୟାର୍ଡ ଆସୋସିଏସନ, ମିଳିତ ଓଡ଼ିଶା ନିଶା ନିବାରଣ କମିଟି, ଏସବୁ କମିଟିରେ ମୁଁ ସଭ୍ୟ ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କ ସହିତ ସହଯୋଗ କରି ମୁଁ କାର୍ଯ୍ୟକ୍ରମ ଚଲେଇ ରଖିଛି। ତତ୍ସଙ୍ଗେ ସଙ୍ଗେ ମୋର ଗୋଟିଏ କଥା, ରାଜନୈତିକ କଥା ଯଦି ଆପଣ ପଚାରୁଛନ୍ତି, ମୋର ଗୋଟିଏ କଥା ଯେ ସାଧାରଣ ଲୋକଙ୍କ ଉନ୍ନତି ପାଇଁ ନବୀନ ପଟ୍ଟନାୟକଙ୍କ ଦରଦ ନିଶ୍ଚୟ ଭାବରେ ମାନେ ସ୍ମରଣୀୟ। ତେଣୁ କେହି ଅବିଶ୍ୱାସ କରିପାରିବେ ନାହିଁ ଯେ ନବୀନ ପଟ୍ଟନାୟକ ସମସ୍ତ ସାଧାରଣ ଲୋକଙ୍କୁ ଉଠିବା ପାଇଁ, ଲେଡ଼ିଜ୍ ମାନଙ୍କୁ ଉଠିବା ପାଇଁ କି ପ୍ରକାରର ଯୋଜନା ମାନ ସବୁ କରୁଛନ୍ତି। ତେଣୁ ଆମେ ଯେଉଁ କ୍ଷମତାକୁ ନେବା ପାଇଁ ଆମ ଭିତରେ ଯେଉଁ କନ୍ଦଳ, ଏହା ଏକ କଳଙ୍କିତ ଅଧ୍ୟାୟ। ଆଉ ଯୋଉଟା ଯେଉଁ ଲୋକମାନେ କରୁଛନ୍ତି, ଯେଉଁ ଧନଶାଳୀ ବ୍ୟକ୍ତିମାନେ କରୁଛନ୍ତି, ଯାହା ନାଁର ଖଣି ଦୁର୍ନୀତି, ଯାହା ନାଁର ଜମି ଦୁର୍ନୀତି, ଯାହା ନାଁର ଶିଳ୍ପ ଦୁର୍ନୀତି, ଏସବୁ ଦୁର୍ନୀତି ଯେଉଁମାନଙ୍କର ଅଛି, ସେମାନେ ଟଙ୍କା ବଳରେ ବାଲିଆପାଳ ବସ୍ତା ଅଞ୍ଚଳକୁ କିଣିବା ପାଇଁ ଚାହୁଁଛନ୍ତି। ତେଣୁ ବାଲିଆପାଳ ଅଞ୍ଚଳର ସମସ୍ତ ଅଧିବାସୀମାନେ ବର୍ତ୍ତମାନ ଯେକୌଣସି ଥାର୍ଡ ପର୍ସନକୁ ଦିଆଗଲେ ତାକୁ ଜିତେଇବେ, ଏଇ କଥା ଶପଥ ନେଇ ସାରିଲେଣି। କିନ୍ତୁ ଏଭଳିଆ ଲୋକକୁ ମାନେ ଟିକେଟ ଦେଲେ ପୁଣି ମୁଖ୍ୟମନ୍ତ୍ରୀ, ମୁଁ ସେତେବେଳେ କହିଥିଲି, ଯଦି ରବି ଜେନା ବା ତା ପରିବାରର କାହାକୁ ଟିକେଟ ଦିଆଯାଏ ସେ ହାରିବେ, ତାହା ହାରିଲେ ଏତେ ଟଙ୍କା ବାଣ୍ଟିକି। ଏଥର ଯଦି ସେୟା କରନ୍ତି ତାହା ମଧ୍ୟ ସେଇ ଅବସ୍ଥା ହେବ। କିନ୍ତୁ ମୁଁ ଚାହେଁ ନା ଯେ ବିଜେଡ଼ିର ଜଣେ କ୍ୟାଣ୍ଡିଡେଟ୍ ହାରିଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଇଏ ହଉ, କମିଯାଉ, ସେଇଟା ମୁଁ ଚାହେଁ ନା। କିନ୍ତୁ କ'ଣ କରିବେ, ଲୋକମାନେ ତ ଜାଣୁଛନ୍ତି ଏଭଳିଆ ଲୋକକୁ ଦେଲେ ସେ କେବଳ ତାଙ୍କର କଳାଧନକୁ ଧଳା କରିବା ପାଇଁ ଇଏ ଏକ ପ୍ରଚେଷ୍ଟା। ତେଣୁ ତାକୁ କାହିଁକି ମାନେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କହିବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିଚାର କରନ୍ତୁ। ଏବଂ ମୁଁ ଆଜି କହିଦେଉଛି, ମୁଁ ଗୋଟେ ଛୋଟିଆ ଚାକିରି କରି OFS class 1ରୁ ମୁଁ ରିଟାୟାର୍ଡ କରିଛି। ମୁଁ ପେନସନ୍ 40-45 ହଜାର ପାଉଛି। ମୁଁ ଆଜି ବି ଏକଥା ଆପଣଙ୍କୁ କହିଦେଉଛି, ଯଦି ମୋତେ ଟିକେଟ ଦିଆଯାଏ, ମୁଁ ମୋତେ ଯେଉଁ MLA ଟଙ୍କା, MLA ଦରମା, ତାହା ମୁଁ ଗ୍ରହଣ କରିବି ନାହିଁ। ପ୍ରତି ମାସ ଗୋଟିଏ ଗୋଟିଏ ଗାଁକୁ ମୁଁ ଦେବି ଯେ ସେ ଟଙ୍କା ତା ଗାଁର ଉନ୍ନତି ପାଇଁ। ଏକଥା ଅନ୍ୟ କିଏ MLA ଯେଉଁମାନେ ପ୍ରାର୍ଥୀ ସେମାନେ କୁହନ୍ତୁ ଦେଖିବା। ତେଣୁ ମୁଁ ଏଇ କଥା ଆଜି ମଧ୍ୟ ରାଜ୍ୟବାସୀଙ୍କୁ ଜଣାଉଛି, ଆମର ବସ୍ତା ବାଲିଆପାଳ ଅଞ୍ଚଳର ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ମୋତେ ଟିକେଟ ଦିଆଯାଏ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ମୁଁ ତ ପଇସା ଖର୍ଚ୍ଚ କରିପାରିବାର ମୋର କ୍ଷମତା ନାହିଁ। ଆଉ ଯଦି ମୋତେ ଟିକେଟ ଦିଅନ୍ତି, ମୁଁ ଏଇ କଥା କହିବି ଯେ ମୋତେ ଯେଉଁ ଦରମା ମିଳିବ MLA କି ମୁଁ ଯଦି ଜିତେ MLA ହିସାବରେ ଯେଉଁ ଦରମା ମିଳିବ, ତାହା ପ୍ରତ୍ୟେକ ମାସ ପ୍ରତ୍ୟେକ ଗୋଟିଏ ଗୋଟିଏ ଗାଁ ପାଇଁ ଖର୍ଚ୍ଚ କରିବି। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେଇ ସାରିଲି। ଆଉ ତାପରେ ଆମ ଅଞ୍ଚଳର ଏଭଳିଆ ଘଟଣା ସୃଷ୍ଟି ହେଇଛି, ଯେକୌଣସି ଲୋକ ମାନେ ଅନ୍ୟ ଯାହାକୁ ଟିକେଟ ଦେଲେ ସେ ଜିତିବ ବିଜେଡ଼ିର, ଏକ୍ସେପ୍ଟ ୱାନ୍। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର।
ଆଚ୍ଛା, ତେବେ ଯାହା ହଉ ଆପଣ ଦେଖିଲେ ଶ୍ରୀ ସଚ୍ଚିନ୍ଦ୍ର ଦାସଙ୍କ ମତ କ'ଣ। ଏବେ ସେ ବିଜୁ ଜନତା ଦଳ ବିଷୟରେ ତାଙ୍କର ବ୍ୟକ୍ତିଗତ ମତ ଦେଲେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଏତିକି କହି ମୁଁ ରହୁଛି।